ଶହ ଶହ କଂଗ୍ରେସ କର୍ମୀ ଗୋଟେ ପରେ ଗୋଟେ ବ୍ୟାରିକେଡକୁ ଭାଙ୍ଗିକି ଆଗକୁ ବଢୁଛନ୍ତି ଏବଂ ଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଗୋଟେ ଗୋଟେ ପୋଲିସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିଲାବେଳେ କଂଗ୍ରେସ କର୍ମୀଙ୍କର ହଠାତ୍ ଆକ୍ରମଣ ସେ ପୋଲିସ ଜାଣିପାରିନଥିଲେ ଏବଂ ତାପରେ ପରେ ଯେତେବେଳେ ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ଆସିଥିଲେ, ତ ପୋଲିସ ବି ଲାଠି ଚାର୍ଜ କରିଥିଲେ।
ମୁଣ୍ଡରେ ମୁଣ୍ଡ କିଏ ଦେଲା? ମୁଣ୍ଡରେ କିଏ ଦେଲା?
ଏବେ ପାଣି ବର୍ଷା ହୋଇଛି, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଇଏ ଚିତ୍ର ହେଉଛି ପାଣି ମାଡ଼ କରାହେଇଛି, ପାଣି ମାଡ଼ କରୁଥିବାର ଇଏ ହେଉଛି ସିଧାସଳଖ ଦୃଶ୍ୟ। ତାକୁ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ତାର ତାରା ବାହିନୀପତି, ଇଏ ହେଉଛି ପାଣି ମାଡ଼ ହେଉଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଫାୟାର ଦମକଳ ପକ୍ଷରୁ ପାଣି ମାଡ଼ ଆରମ୍ଭ ହୋଇଛି ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଗୋଟେ ପଟେ ପାଣି ମାଡ଼ ହେଉଛି। ମ୍ୟାଡ଼ାମ, ପୋଲିସ ଲାଠି ମାଡ଼ କରିଛି, ପୁଣି ପାଣି ମାଡ଼ ହେଉଛି।
ଦେଖନ୍ତୁ, ଆମ ସ୍ୱରକୁ ଦବେଇ ପାରିବେ ନାହିଁ। ପାଣି ମାଡ଼ କରୁଛି, କିନ୍ତୁ ଏ ସ୍ୱର କିଛି ସମୟର ପାଇଁ, କେବେ ବି ସେ ଆମ ସ୍ୱରକୁ ଦବେଇ ପାରିବେ ନାହିଁ। ଏ ଲଢ଼େଇ ଆଗାମୀ ଦିନରେ ହେବ, ଜୋରଦାର ହେବ। ଏ ଲଢ଼େଇକୁ ସେମାନେ ବନ୍ଦ କରିପାରିବେ। ଯେତେବେଳେ ମହିଳା ସୁରକ୍ଷା ସ୍ୱାଭିମାନ କଥା କୁହାଯାଇଥିଲା, ଏମିତି ପାଣି ମାଡ଼ କରିକିରି ଦଙ୍ଗାକାରୀ ଦଳ ନିଜର ଗୁଣ୍ଡାରାଜ ଚଲେଇ ପାରିବ ନାହିଁ।
ଗୋଟେ ପଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଉଥିଲା, ଆପଣଙ୍କ କର୍ମୀମାନେ ପୋଲିସର ଅଭିଯୋଗ ହେଉଛି ଆଗକୁ ପଶିଲେ, ବ୍ୟାରିକେଡ ଭାଙ୍ଗିଲେ, ଯେ ପୋଲିସକୁ ଆକ୍ସନ ନେବାକୁ ପଡ଼ିଲା।
ନିଶ୍ଚିତ ଭାବରେ ସରକାର ଆଉ ପୋଲିସର ମିଲିଭଗତରେ ସରକାର ଚାଲିଛି, ଏ କଥା କୁହା ସରକାର ଚାଲିଛି। ନିଶ୍ଚିତ ଭାବରେ ସରକାର ଆମ ଭଏସକୁ ଦାବି ଦେଇପାରିବ। ଲଢ଼େଇ ଆଗାମୀ ଦିନରେ ଜୋରଦାର ହେବ।
ଭାବେ ଏ ଚିତ୍ର ଦେଖିପାରୁଥିବେ, କଂଗ୍ରେସ କର୍ମୀ ଯେଉଁମାନେ ଆନ୍ଦୋଳନ କରୁଥିଲେ, ଯେଉଁମାନେ ବିକ୍ଷୋଭ କରୁଥିଲେ, ତାଙ୍କ ଉପରେ ଜୋରଦାର ପାଣିମାଡ଼ କରାଯାଉଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କଂଗ୍ରେସ କର୍ମୀମାନଙ୍କ ଉପରେ ପାଣି ମାଡ଼ ହେଉଛି, ପାଣି ମାଡ଼ ହେଉଥିବାର ଇଏ ହେଉଛି ଦୃଶ୍ୟ। ତାରା ବାହିନୀପତି କୁ ବି ପାଣି ମାଡ଼ କରାହେଉଛି। ଆପଣ ଦେଖିପାରୁଥିବେ, ସେ ବି ଫସିଛନ୍ତି ଏ ଆନ୍ଦୋଳନ ଭିତରେ, ଏ ଯୋଉ ବିକ୍ଷୋଭ ଭିତରେ ସେ ବି ଫସିଛନ୍ତି ଏବଂ ପାଣି ମାଡ଼ ଭିତରେ ଛତ୍ରଛାୟା ଦେଇଛନ୍ତି କିଛି ସମୟ ପାଇଁ କଂଗ୍ରେସ କର୍ମୀ, କିନ୍ତୁ ତାର ଭିତରେ ଏବେ ବି ଜୋରଦାର ଚାଲିଛି ପାଣି ମାଡ଼। ନା ବୋଲ ବୋଲ ବୋଲ।